ସର୍ବପ୍ରଥମେ ମୁଁ ଆମର ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ଶ୍ରୀଯୁକ୍ତ ବେଣୁଗୋପାଳ, ଆମର ପ୍ରଭାରୀ ଡକ୍ଟର ଅଜୟ କୁମାର, ଏ ସମସ୍ତଙ୍କୁ ମୋର ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ସେମାନେ ମୋତେ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ ନେତୃତ୍ୱ ନେବା ପାଇଁ ମୋତେ ସେମାନେ ସିଲେକ୍ଟ କରିଛନ୍ତି। ମୁଁ ଯେହେତୁ ଏଇ ଅଞ୍ଚଳର ଲୋକ, ଏଇଟା ମୋର ସୌଭାଗ୍ୟ ହେବ ଯଦି ମୁଁ ଏଥିରୁ ନିର୍ବାଚିତ ହୁଏ, କାରଣ ମୁଁ ମୋର ଯେତିକି ଶକ୍ତି ଅଛି, ଯେତିକି ମୋର ସାମର୍ଥ୍ୟ ଅଛି, ତାକୁ ମୁଁ ମୋର ନିଜ ଲୋକଙ୍କ ପାଇଁ ବ୍ୟୟ କରିବି ବୋଲି ମୋର ସଂକଳ୍ପ ନେଇକରି ଆସିଛି। କଂଗ୍ରେସ କର୍ମୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଇବି, ସେମାନଙ୍କୁ ଧନ୍ୟବାଦ ଜଣାଇବି ଯେ 24 ବର୍ଷ ଧରିକିରି ସେମାନେ ଶାସନରେ ନଥିବା ସତ୍ତ୍ୱେ, ତାଙ୍କ ଦଳ ଶାସନରେ ନଥିବା ସତ୍ତ୍ୱେ ସେମାନେ ଏକନିଷ୍ଠ ହେଇ ସେ ଦଳକୁ ସେମାନେ ସେବା କରୁଛନ୍ତି, ଲୋକଙ୍କ ସହିତ ରହିଛନ୍ତି ଏବଂ ଲୋକଙ୍କର ଆସ୍ଥାଭାଜନ ହେଇକି ରହିପାରିଛନ୍ତି। ସେଇମାନେ ହିଁ କଂଗ୍ରେସ ଦଳକୁ ବଞ୍ଚେଇକି ରଖିଛନ୍ତି। ତେଣୁ ମୋର ସେମାନଙ୍କୁ ଆଜିକା ଦିନରେ ପରାମର୍ଶ ହେବ ଯେ ଆସନ୍ତୁ କଂଗ୍ରେସକୁ ଉଠେଇବା, କଂଗ୍ରେସକୁ ପୁଣି ଥରେ ଶାସନକୁ ଫେରାଇବା, କାରଣ 2024 ହେଉଛି କଂଗ୍ରେସର ବର୍ଷ। ବିଜେଡ଼ି ବିଜେପି ପାଖରେ ତାଙ୍କର ଅସ୍ତ୍ର ହେଉଛି ଅର୍ଥବଳ ଏବଂ ସରକାରୀ କଳ। ଉଭୟକୁ ବ୍ୟବହାର କରିକିରି ସେମାନେ ଭୋଟର ଠାରୁ ଭୋଟ ହାତେଇଥାନ୍ତି। କଂଗ୍ରେସର ହାତରେ ଏଭଳି ଭାବରେ କୌଣସି ଟଙ୍କା ଖର୍ଚ୍ଚ କରିକିରି, ସରକାରୀ କଳକୁ ଅପବ୍ୟବହାର କରିକିରି ଭୋଟ ନେବାର ବ୍ୟବସ୍ଥା ନାହିଁ। କିନ୍ତୁ କଂଗ୍ରେସ ଦଳ ପାଖରେ ଗୋଟିଏ ଜିନିଷ ଅଛି, ସେଟା ହେଉଛି ଲୋକଙ୍କର ଯାହା କୁହନ୍ତି ସପୋର୍ଟ ଏବଂ କଂଗ୍ରେସ କର୍ମୀମାନଙ୍କର ମନୋବଳ।